ଯୋଉ ଆମର ବୁଢୀ ଛେଳି ଅଛି, ତୁ ବୁଢୀ ଛେଳି ତତେ ମୁଁ ଛାଡ଼ିବିନି, ହେଲା କି? ତୁ ଯୋଉ ରଙ୍ଗ ଦେଖଉନୁ ଆସିକି, ଆଉ ଏଇ ଯୋଉ 4 ଦିନ ତଳେ ଫୋନ କରି ଯାହା ସବୁ ଗପିଥିଲୁ, ଆଇଟମ୍ ଗାର୍ଲକୁ ଶୋ ତ ଭାଇରାଲ ହବୁ, ତୋ ପାଖରୁ ଷ୍ଟାର୍ଟ ହେଇଛି, ହେଲା। ଯୋଉ 14, 15, 18 ବର୍ଷ ହବ ଯୋଉ ଆସିଛୁ କହୁଛୁ, ତୁ ଅଲ୍ ଓଡ଼ିଶା ସବୁ କମିଟି ବୁଲି ସାରିଲୁଣୁ, ତତେ କେହି ବାସି ଡ୍ୟାନ୍ସରେ ପଚାରୁନାହାନ୍ତି। ସେଇଥିପାଇଁ ତୁ ଯୋଉ ଶସ୍ତା ଚ୍ୟାନେଲକୁ ଆସିକି ଯୋଉ ଶସ୍ତା ବାଇଟ୍ ଦଉଛୁ ଆଉ ମୋ ନାଁରେ ଦଉଛୁ, ତୋ ଘର ଆଗରେ ତାଣ୍ଡବ କରିବି 10 ଟଙ୍କା ନେଇକି, ହେଲା। ଯୋଉ ରହୁନୁ କି ଟଙ୍କପାଡ଼ି ରୋଡରେ ଯୋଉ ରଖିଛୁ ଚଷମା ଲଗେଇକି, ତାକୁ ଆଉ ତତେ ଏକ କରିବା ପାଇଁ ମତେ ବହୁତ ସମୟ ଲାଗିବନି, ହେଲା। ମୁଁ ଚୁପ୍ ଅଛି, ମୁଁ କୌଣସି କଣ୍ଟ୍ରୋଭର୍ସିକି ଆସିବା ପାଇଁ ଚାହୁଁନି। ଯାହା ହେଇଯାଇଛି ହେଇଯାଇଛି, ତା ପାଇଁ ରାଜ୍ୟ ସରକାର, ଆଇନ ସରକାର ତା ପାଇଁ କିଛିଟା ବାଟ କାଢୁଛନ୍ତି। ଆମର ପାର୍ଟି ମାଲିକ ବି କହିଛନ୍ତି କି ଅଶ୍ଳୀଳ ଡ୍ୟାନ୍ସ ହବନି, ଶାଳୀନତା ଭିତରେ ଆମେ କାମ କରିବା। ଆଇଟମ୍ ପିଲା ପୁଣି ନାଚିବେ କେମିତି? ମୁଁ କ'ଣ ଆଇଟମ୍ରେ ଯାଉଛି କି? ମୁଁ ଷ୍ଟାର୍ଟିଂରୁ କମେଡି ଆର୍ଟିଷ୍ଟ ଯାଉଥିଲି। ଆଇଟମ୍ ଗାର୍ଲ ବନେଇଲା କିଏ? ତୁ ଶଳାଟି ମତେ କହିଛୁ ଖୋଲିବା ପାଇଁ, ତୁ ମତେ ସମ୍ପୂର୍ଣ୍ଣ ଭାବେ କହିଛୁ କି ତୁ ଶ୍ରୀ ଖୋଲ ବୋଲି, ତୋ ପାଇଁ ମୁଁ ଖୋଲିଛି, ହେଲା। ଆଉ କଣ ଏଠି କଥା କହୁଛୁ ଆସିକି? କାଲିକି ତୋ ଅବସ୍ଥା କଣ କରୁ ଦେଖ, ଯୋଉ ଭିଡିଓ ତୋର ନାହିଁ ପକଉଛି, ଶଳା ବୁଢୀ ଛେଳି, 42 ବର୍ଷ ବୁଢୀ। ଦେଖି ବୁଢୀ ଛେଳି, ତୋ ସହିତ ଲାଗିବା ପାଇଁ ମୋର ଇଚ୍ଛା ନାହିଁ। ଶଳା ତୁ ତୋ ପାଖରେ ଛିଡ଼ା ହେଲେ ଶଳା ତୁ ଗନ୍ଧ ହଉଛୁ, ହେଲା। ତୋର ଯୋଉ 42 ବର୍ଷର ବୁଢୀ, ତୁ ହଉଛୁ ମୋ ମା ବୟସର, ହେଲା କି? ଗୋଟେ କଣ କ୍ରିମ୍ ଫ୍ରିମ୍ ଲଗେଇକି ରାତିରେ ଶୋଇ ପଡୁଛୁ, ସକାଳୁକୁ ଉଠିକି କିଛି ମୁଁ କହିବା ପାଇଁ ଚାହୁଁନି। ତୁ ଏଇ 2 ମାସ ତଳେ ପ୍ରତିଦିନ ରାତିରେ ତୁ ତୋ ଆଡୁ ଫୋନ କରିକି 5 ଥର କାନ୍ଦୁ, ଶ୍ରୀ ମତେ ଏମିତି କହିଲା, ଶ୍ରୀ ମତେ ସେମିତି କହିଲା, ମୁଁ କଣ କରିବି? କିନ୍ତୁ ମୋ ନାଁରେ ଯୋଉ ବାଇଟ୍ ଦଉଛୁ, ଆଇଫୋନ କିଣିଲା, ଗାଡ଼ି କିଣିଲା, ସେଟା ମୋ ପଇସାରେ ମୁଁ କିଣିଛି। ତତେ ଟଙ୍କାଟା ମାଗିନି କି ତୋର କୌଣସି ତୋ ଘରୁ ଯାଇକି ମୁଁ ଆଣିନି। ତୁ ଯୋଉ ରଙ୍ଗଟା ଦେଖାଉନୁ ପବ୍ଲିକ ସିଟି ପାଇଁ, ତୋ ରଙ୍ଗ ଛଡଉଛି। କଣ କହିଛୁ ମତେ? କଣ କହିଛୁ ମତେ? ଟୋକା ଲଗେଇଦବୁ, ମୋ ଗାଡ଼ି ନମ୍ବର ମାର୍କିଂ କରୁଛୁ, ମୋ ଗାଡ଼ିରେ କଣ ଲଗେଇଦବୁ, କାଚ ଭାଙ୍ଗିଦବୁ। ତୁ ମୋ ଗାଡ଼ିର ଯଦି କିଛି ହେଲା, ତୋ ଘରକୁ ଯାଇ। ତୁ ଜାଣିଛୁ ମୋ ବିଷୟରେ କିଛି? ଫାଷ୍ଟ ଜାଣେ। ମୁଁ ଚୁପ୍ ରହୁଛି ବୋଲି ତୁ ସବୁ ମିଡ଼ିଆକୁ ଡାକିକି ବାଇଟ୍ ଦଉଛୁ, କିନ୍ତୁ ଆଉ ଚୁପ୍ ରହିବିନି। ମୁଁ ବହୁତ ଚୁପ୍ ରହିଲି, ବହୁତ ଧୈର୍ଯ୍ୟର ସହିତ ରହିଲି। ଦେଖ ତୋ ଅବସ୍ଥା ମୁଁ କଣ କରୁଛି ବୁଢୀ ଛେଳି, ଦେଖ ମୁଁ କଣ କରୁଛି। ମାନେ ମୁଁ ତତେ କିଛି କହିବା ପାଇଁ ଚାହୁଁନି। ତତେ ପାଇଁ ଲୋକ ଠେଲୁଛନ୍ତି, ପେଲୁଛନ୍ତି, ରୋଷ୍ଟ କରୁଛନ୍ତି, ତୁ କଣ ବାହାରି ଆସୁଛୁ ବେ? 42 ବର୍ଷର ବୁଢୀ ଛେଳି ଶଳା, ମୋ ମା ବୟସର ତୁ ହବୁ, ତତେ କଣ କହିବି କି ତୋ ସହିତ କିଛି ବି ଏଇ ବିଷୟରେ କଥା ହବାର ନାହିଁ। ତୁ ଯୋଉ ଉପରେ ପଡ଼ିକି ଖପର ଖାଉଛୁ ବୁଢୀ ଛେଳି, ତୋ ନାଁଟା ଧରିବା ପାଇଁ ତ ମୋର ବିଲକୁଲ ବି ଇଚ୍ଛା ନାହିଁ। କଣ କହୁଛୁ? ଡ୍ୟାନ୍ସର ଡି ଅକ୍ଷର ଜାଣିନି, ନଙ୍ଗଳା ମଙ୍ଗଳା ହେଇକି ନାଚିକି ହାଇଲାଇଟ୍ ହେଇଗଲା। ଆରେ ତୁ ଆଗ କଥା କହିବାର କ ଅକ୍ଷର ଜାଣେ, କଥା କହିବାର କ ଅକ୍ଷର ଜାଣେ, ତାପରେ ଯାଇକି ତୁ କଥା କହିବୁ।